ମୋ ନାଁ ଶିବାଶିଷ ମିଶ୍ର ଅଟେ ଏବଂ ମୁଁ ବର୍ତ୍ତମାନ ଏଇ ଦଶମ ଶ୍ରେଣୀର ପରୀକ୍ଷାରେ 91% ନମ୍ବର ରଖିଛି ଏବଂ A1 ସ୍ତର ମଧ୍ୟ ପାଇଛି। କିନ୍ତୁ ଏଥିସହ ମୋର ସମସ୍ତ ପ୍ରକାର ସମର୍ଥନ ଦେବିନି, କାରଣ ଠିକ୍ ରୂପେ ଚେକିଂ ହୋଇନାହିଁ ଏଇ କରୋନା ସମୟରେ ମଧ୍ୟ। ଏବଂ ମୁଁ ଭାବୁଥିଲି ମୋର 96% ଆଶା ଥିଲା, କିନ୍ତୁ ତାହା ଫଳ ସ୍ୱରୂପ ଆସି ମିଳିପାରି ନାହିଁ। ଏଥିପାଇଁ ମୁଁ ଟିକେ ଦୁଃଖିତ ଏବଂ ମୁଁ ଯେତିକି ପରିଶ୍ରମ କରିଥିଲି ତାହା ମୋତେ ସଠିକ୍ ରୂପେ ମିଳିନାହିଁ, କିନ୍ତୁ ଏଥିସହ ମୁଁ ଖୁସି ମଧ୍ୟ ଟିକେ ଅଛି। ଏବଂ ଏଥିସହ ମୁଁ ମୋ ମାତା ପିତା ଏବଂ ବିଦ୍ୟାଳୟକୁ ମଧ୍ୟ ନିକଟରେ ମୁଁ ଚିର ଉପକୃତ ରହିବି। ଆଗାମୀ ଦିନରେ ମୁଁ ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେବି, କିନ୍ତୁ ତାପରେ ମଧ୍ୟ ମୁଁ ନିଜକୁ I want to be famous, କି ମୁଁ ପ୍ରସିଦ୍ଧ ହେବାକୁ ଚାହେଁ। କେବଳ ମେଡ଼ିକାଲ ନୁହେଁ, କିନ୍ତୁ ଭବିଷ୍ୟତରେ ଯେପରି ଏପରି କାମ କରିବି ଯାହାକି ପୁରା ଭାରତର ମୋର ନାଁ ରହିବ। ଏହି ମୋର ପ୍ରଚେଷ୍ଟା ରହିବ। ନା, କରୋନା କଟକଣାରେ ଅବଶ୍ୟ 5% ଯେପରି ନ୍ୟୁଜ୍ରେ ମଧ୍ୟ ଦେଖାଯାଇଛି ବଢ଼ିଛି ଏବଂ ଠିକ୍ ଚେକିଂ ମଧ୍ୟ ହୋଇନାହିଁ ମୋତେ ଲାଗୁଛି, କାରଣ ଯେଉଁମାନେ କମ୍ ପ୍ରତିଶତ ରଖିବା ବେଲେ ଯେଉଁମାନେ B2, B1 ସେମାନଙ୍କୁ ମଧ୍ୟ A2 ପର୍ଯ୍ୟନ୍ତ ଅଣାଯାଇଛି, କିନ୍ତୁ ଯେଉଁମାନେ ଠିକ୍ ମିଳିବା କଥା ସେମାନଙ୍କୁ ଟିକେ କମାଯାଇଛି ମୋତେ ଲାଗୁଛି। ହଁ, ଟିକେ କଷ୍ଟ ହେଉଛି, କାରଣ ଯେତିକି ଆଶା ରଖିଥିଲି ସେତିକି ମିଳିପାରିଲା ନାହିଁ।
ମୋ ନାମ ଦେବାଶିଷ ସାହୁ। ମୋର 553 ମାର୍କ ଆସିଛି, A1 grade ରହିଛି। ଏଥିପାଇଁ କେବଳ ମୁଁ ନିଜକୁ ନୁହେଁ, ବରଂ ମୋ ମାତା ପିତା ତଥା ପ୍ରାରମ୍ଭ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ଗୁରୁଜୀ ପଢ଼େଇଥିଲେ, ସେମାନଙ୍କ ନିକଟରେ ମୁଁ ଚିର ଉପକୃତ ରହିବି, ସେମାନଙ୍କୁ ଶ୍ରେୟ ଦେବା ଚାହିଁବି। ମୁଁ 95.9 percentage accept କରିଥିଲି, କିନ୍ତୁ ମୋ 92.16 percentage ରହିଛି। ହଁ, କରୋନା ପାଇଁ ମନରେ ଟିକେ ଭୟ ମନେ ଥିଲା କି ମାର୍କ କିପରି ହେବ, ପରସେଣ୍ଟେଜ୍ ମାର୍କ କେତେ ଗ୍ରେଡ଼୍ ରହିବ, ଏସବୁ ଚିନ୍ତା ରହିଥିଲା। କିନ୍ତୁ ଖୁସି ଅଛି, ଯାହା ହେଇଛି ଭଲ ହେଇଛି, ଭଲ ପାଇଁ ହେଇଛି। ହଁ, ପରିଶ୍ରମ ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଲାଗି ପଡ଼ିଥିଲେ। ତାଙ୍କର ପ୍ରଚେଷ୍ଟା ଥିଲା କି ଆମ ସ୍କୁଲ ବିଦ୍ୟାଳୟରେ କିପରି ଭାବେ କୋରାପୁଟ ଜିଲ୍ଲାରେ ତଥା ବିଦ୍ୟା ରାଜ୍ୟସ୍ତରରେ ଭଲ ନାଁ ରଖିପାରିବ। ହଁ, ମୁଁ ବି ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ପରୀକ୍ଷା ସମୟରେ ତଥା ପରୀକ୍ଷା ପୂର୍ବରୁ ମଧ୍ୟ। ପ୍ରାରମ୍ଭରୁ ଆମେ ଆରମ୍ଭ କରିଥିଲୁ ପ୍ରଚେଷ୍ଟା। ପ୍ରାୟ ସ୍କୁଲ ସରିବା ପରେ ଅଳ୍ପ 3 ଘଣ୍ଟା 4 ଘଣ୍ଟା ପରିଶ୍ରମ କରୁଥିଲୁ।
ସବୁ ବର୍ଷ ଭଳି ଏ ବର୍ଷର ମଧ୍ୟ ଆମର ମେଟ୍ରିକ୍ ରେଜଲ୍ଟ ପରୀକ୍ଷା ଫଳ ବିଦ୍ୟାଳୟର ଭଲ ହେଇଛି। ଏଥିରେ ଆମର 5 ଜଣ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ମୋଟାମୋଟି ଭାବେ ରେଜଲ୍ଟ ବହୁତ ଭଲ ହେଇଛି। ଏଇଭଳି କରୋନା ପରିସ୍ଥିତିରେ ମଧ୍ୟ ସମସ୍ତେ ଘରେ ରହିକି ମଧ୍ୟ ଏଇ କରୋନା ସମୟରେ ମଧ୍ୟ ରେଜଲ୍ଟକୁ ସେମାନେ ଅନୁଭବ କରିଛନ୍ତି। ଆଉ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ସବୁ ରେଜଲ୍ଟ ସେୟାର କରିଦେଉଛୁ ଏବଂ ଶିଶୁମାନେ ନିଜେ ମଧ୍ୟ ମୋବାଇଲ ରହିକରି ଅନଲାଇନ୍ ମାଧ୍ୟମରେ ସେମାନେ ତାଙ୍କର ରେଜଲ୍ଟ ପାଇପାରିଛନ୍ତି। କରୋନା କଟକଣା ଯୋଗୁଁ ଆମେ ଭାବୁଥିଲୁ, ସନ୍ଦିହାନ ଥିଲୁ ଯେ ରେଜଲ୍ଟ ଖରାପ ହେବ କି କ'ଣ ହେବ, କିଏ ମାନେ କରେକ୍ସନ୍ କରିବେ, କିଭଳି ରେଜଲ୍ଟ ହେବ, କିନ୍ତୁ ତାହା ବାସ୍ତବିକ ହେଇପାରିନି। ବହୁତ ଭଲ ରେଜଲ୍ଟ ହେଇଛି। କରେକ୍ସନ୍ ମଧ୍ୟ ବହୁତ ସୁରୁଖୁରୁରେ ଚାଲିଥିଲା ଏବଂ ଠିକ୍ ଭାବେ କରେକ୍ସନ୍ ହେଇଛି ଏବଂ ଏଥିପାଇଁ ଆମେ ସମସ୍ତେ ସନ୍ତୋଷଜନକ ଅଛୁ। ଗତ ବର୍ଷ 52% ଥିଲା କୋରାପୁଟ ଜିଲ୍ଲାରେ, ବର୍ତ୍ତମାନ 71%, 74% result ହେଇଛି। ତେଣୁ ଗତ ବର୍ଷ ତୁଳନାରେ ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ଆମର ତ 185 ଜଣ ପିଲା ଦେଇଥିଲେ, 185 ଜଣ ପିଲା ପାସ୍ କରିଛନ୍ତି ଆଉ ଏଥିରେ ଆମେ ବହୁତ ଖୁସି ଅଛୁ।